ଚାଲ।
ମୋର ଅଛନ୍ତି ଭଉଣୀ ଦିଟା ଯେ ଟିକେ ହେଲ୍ପ କରିବାକୁ ଆସୁନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଆଜି ହେଲା ସୋମବାର ଆଉ ସକାଳର କାମ ସବୁ ସରିଲାଣି। ଘର ପୋଛା, ଝାଡ଼ୁ, ତାପରେ ଲୁଗାପଟା ସଫା ସେସବୁ ଚାଲିଛି। ମାନେ ଲୁଗାପଟା ସଫା ହେଇଗଲାଣି, କେବଳ ସ୍ପିନ୍ ବାକି ଅଛି, ସ୍ପିନ୍ କରିବି। ଆଉ ମୁଁ ଏପଟେ ରୋଷେଇ କରୁଛି। ତ ଆଜି ପୁରା ଏତେ ବଡ଼ ଇଏରେ ରୋଷେଇ କରୁଛି, କାହିଁକିନା ଆଜି କେହି କେହି ଆମ ଘରକୁ ଆସିଛନ୍ତି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସେମାନେ କିଏ। ତ ଆସୁଛନ୍ତି ଆଜି। ତ ରୋଷେଇ କରିବା, କ'ଣ କରିବା ଆଜି ତ ପୁରା ସାଧା, ଆଉ ସାଧା ହିଁ ହେବ। ଭାତ, ଡାଲମା ଆଉ ପନିର ପୋଟଳ ଖୁର୍ମା କରିବା, ଆଉ କରିବା ଛତୁ ପକୋଡ଼ା କରିବା, ଫୁଲକୋବି ଚିପ୍ସ, ବାସ୍ ଏତିକି କରିବା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ମାନେ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏମିତି ସବୁ ଦେଖନ୍ତୁ ଦିନଟା କେମିତି କ'ଣ କଟୁଛି ଆଉ ଆମ ଘରକୁ କିଏ କିଏ ଆସୁଛନ୍ତି ଆଉ ଆୟୁ ଆଜି କୁଆଡ଼େ ଯିବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ତ ଚାଲନ୍ତୁ, ଭିଡ଼ିଓ ଆଜିର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ଏଠି ମୋର ବସିଛି ଭାତ ଆଉ ସେପଟେ ଉଷୁନା ଭାତ ହେଇଗଲାଣି ନନା ବୋଉଙ୍କର, ଏପଟେ ବସିଛି ଡାଲମା। ତ ରୋଷେଇବାସ କରିବା, ବୋଉଙ୍କର କାମ ବି ସରିଲାଣି। ଆଉ ଆପଣମାନଙ୍କୁ ମୁଁ ଦେଇଛି ଭିଡ଼ିଓ ଦେଖିଥିବେ କାଲି ରାତିରେ ଯେ ବୋଉ ବସିଥିଲେ ଏମିତି, ମାନେ ରାତିରେ ବୋଉ 2 ଦିନ 2-3 ଦିନ ହେଲାଣି ନା ଦିନରେ ଶୋଇପାରୁଛନ୍ତି ନା ରାତିରେ ଶୋଇପାରୁଛନ୍ତି, ମାନେ ଜମା ବି ଶୋଇପାରୁନାହାନ୍ତି। ଆଉ ସେମିତି ବସିକି ହିଁ ରହୁଛନ୍ତି ରାତି ଦିନ, ପୁରା 24 ଘଣ୍ଟା ସେ ବସିକି ହିଁ ରହୁଛନ୍ତି। ଆଉ ବହୁତ ଦେହ ଖରାପ। ଆମେ କହିଲୁ ବୋଉ ପଳେଇବା ଗାଁକୁ, ତ ବୋଉ କହିଲେ କି ଏଇଠି ରହିଲେ ଯାହା, ଗାଁରେ ରହିଲେ ସେଇ ଗୋଟେ ଜିନିଷ। ଏଇଠି ଆହୁରି ବାଥରୁମ୍ଟା ଆମର ପାଖରେ, ବୋଉଙ୍କୁ ବହୁତ ମାନେ ଟିକେ ପ୍ରୋବ୍ଲେମ୍ ହେଉନି, ପାଖରେ ବାଥରୁମ୍। ତ ଗାଁରେ ବାଥରୁମ୍ଟା ବହୁତ ଦୂର, ଆମ ମାନେ ଘରେ ହିଁ ଅଛି ବାଥରୁମ୍, ମାନେ ବାରିପଟ ନୁହଁ କିନ୍ତୁ ଘର ଭିତରେ, କିନ୍ତୁ ରୁମ୍ଠୁ ବାଥରୁମ୍ ଟିକେ ଦୂର ହେଇଯାଉଛି। ଆଉ ବୋଉ କହିଲେ ଏଇଠି ରହିଲେ ଯାହା ସେଇଠି ରହିଲେ ସେଇଆ, ତ ବୋଉ ମନା କରିଥିଲେ। ଇଏ କହିଲେ ନାଇଁ, ଆଉ ସିଡ଼ିଟା ଉଠିକି ଆସିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ନହେଲେ ପଳେଇବା, ଏଇଥର ଡାୟାଲିସିସ୍କୁ ଗଲେ ଆମେ ଗାଁକୁ ପଳେଇବା, ଏମିତି କହୁଥିଲେ। ଦେଖିବା ବୁଧବାର ଦିନ କ'ଣ ହେଉଛି, ଆମେ ଗାଁକୁ ଯାଉଛୁ କି ଏଠିକି ଆସୁଛୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କୁଆଡ଼େ ଯିବୁ, କାହିଁକିନା ବୋଉଙ୍କୁ ଦେଖିଲେ ନା କେମିତି ଲାଗୁଛି। ବହୁତ ଦିନରେ ସବୁ ମାନେ ଗୋଟେ ଲୋକ ଶୋଇପାରୁନଥିବେ, ମାନେ ଶୋଇବା ପାଇଁ ଟିକେ ଇଏ ହେଉଥିବେ, ବଟ୍ ଶୋଇପାରୁନଥିବେ, ଭାବନ୍ତୁ କ'ଣ ଲାଗୁଥିବ। ଆଉ ଏବେ ନେଇକି ଇଣ୍ଡକ୍ସନ୍ ନେଇକି ତାଙ୍କ ପାଖରେ ରଖିକି ଟିକେ ଗରମ ମାନେ ଏମିତି ସେକା ସେକି ଏମିତି ହେଲେ ଆଉ ବସିଛନ୍ତି। ଏବେ ଟିକେ କ'ଣ ଟିକେ ଖାଇଲେ, ଖାଇ ବିସ୍କେଟ୍ ଟିକେ ଖାଇକି ବସିଛନ୍ତି। ଆଉ ମୁଁ ମୋର ଏପଟେ ରୋଷେଇବାସ କରୁଛି।
ହଁ, ପ୍ରିପାରେସନ୍ ପୁରା ଜୋରଦାର ଚାଲିଛି।
ଚାଲିଛି ଆଉ।
କ'ଣ ଏଇଟା ହବ? କଟି ପୋଟଳ ଆଳୁ ଛାନିକି ଥୁଆ ହେଇଛି।
ଏଇଟା ହବ ଗୋଟେ ଖୁର୍ମା।
କ'ଣ?
ପନିର ମିକ୍ସ ଖୁର୍ମା।
ପନିର ଖୁର୍ମା ହବ, ପନିର ମିକ୍ସ ଖୁର୍ମା। ଖାଇବାଟା ଜମିବ ଆଉ।
ଜମିବ।
ହୁଁ, ସିଏ କ'ଣ ଏଇଟା କ'ଣ କରୁଛି?
ଏଇଟା ଡାଲମା।
ଡାଲମା।
ଡାଲି ବୋଉ ଖାଉନାହାନ୍ତି ତ।
ଭାତ, ଡାଲମା, ପନିର ଖୁର୍ମା।
ଭାତ ହେଇଗଲାଣି ଆଉ ଗୋଟେ।
ହବ।
ଉଷୁନା ଭାତ ବି ହେଇଗଲାଣି।
ଗେଷ୍ଟ କିଏ ଆସୁଛନ୍ତି ବୋଧେ ଆଉ।
ହଁ, ଆସିଲେ ଦେଖିବ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କିଏ ଆସିବ।
ଆଗରୁ କୁହାହବନି?
ନା, ଆଗରୁ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କିଏ ଆସୁଛନ୍ତି, ସେମାନେ କିଏ କ'ଣ।
ମାନେ ଆଜି ପ୍ରବଳ କାମ ବୋଧେ। ଇଆଡ଼େ ଦୁଇ ଆଡ଼େ ଚଲେଇଛନ୍ତି ଆଉ ଇଆଡ଼େ କପଡ଼ା ଚାଲିଛି, କପଡ଼ା ସିଆଡ଼େ ରୋଷେଇ, ଫୁଲ୍ ପିକଅପ୍ରେ କାମ ଚାଲିଛି।
ମୋର ଅଛନ୍ତି ଭଉଣୀ ଦିଟା ଯେ ଟିକେ ହେଲ୍ପ କରିବାକୁ ଆସୁନାହାନ୍ତି ହେଲା।
ତାଙ୍କର ତ ଚାଲିଛି ସିଆଡ଼େ କାମ ଆଉ।
ତାଙ୍କର ଚାଲିଛି ବଢ଼ି ପକା କାମ ହେଲା, ସେଥିପାଇଁ କିଏ ଆସୁନାହାନ୍ତି।
ହଉ।
ପନିର କୋଉ ସାଇଜ୍?
ଠିକ୍ ଅଛି, ପନିର।
ପନିକି ଆଗର ଲୋକମାନେ ଏମିତି କହୁଛନ୍ତି।
ସମସ୍ତେ ନାହିଁ, କିନ୍ତୁ କିଏ କିଏ କହୁଛନ୍ତି।
ଆଉ ମୁଁ ଫୁଲଟା ଛାଣି ଦେଉଛି, ଟିକେ ହେଲ୍ପିଂ କରିଦା। ପଳେଇଥିଲି ମାର୍କେଟ ତ ଆସିଲି। କ'ଣ ହେଲ୍ପ କରିବୁ?
ହେଲ୍ପ କରିବା ନା, ଯାଇ ବାହାରେ ବୁଲୁଛ, ମୁଁ ଏପଟେ କାମ କରୁଛି।
ଏବେ ମାର୍କେଟ ଜିନିଷ ଧରି ଆଇଲି ଆଉ ଏବେ ହବ ଆଉ।
ଫୁଲଟା ଟିକେ ଛାଣ।
ସେ ଘୋଡ଼ଣୀଟା ପକେଇ।
ଏପଟେ ପନିର ଟିକେ।
ଓକେ, ଲାଗି ପଡ଼ିବା ଟିକେ କାମରେ ଆଉ ମ୍ୟାଡ଼ାମକୁ ଟିକେ ସମ୍ପୂର୍ଣ୍ଣ ହେଲ୍ପ କରିବାକୁ ପଡ଼ିବ ଆଉ।
ମୋ ଦେହ
ମୁଁ ତ ନଥିଲେ କିଛି ହବନି ଆଉ।
ମତେ ଶୁଣ, ଭିଡ଼ିଓଟା କହୁଛି, କାଲିଠୁ ମତେ ଜ୍ୱର ହେଇଛି, କିନ୍ତୁ ହେଲ୍ପ କରୁନାହାନ୍ତି।
କାଲି ମୋର ପ୍ରବଳ କାମ ଥିଲା, ମୋର ସିଲିଂ ଚାଲିଥିଲା।
ଜ୍ୱରରେ ଜ୍ୱରରେ ମୁଁ କାମ କରୁଛି। ଏପଟେ ବୋଉଙ୍କ ଦେହ ବି ଟିକେ ବେଶୀ ଖରାପ ନା।
ଥଣ୍ଡାଟା ପ୍ରବଳ ପଡ଼ୁଛି ତ।
ଶୋଇନାହାନ୍ତି ପୁରା 2-3 ଦିନ, ନା ଦିନରେ ନା ରାତିରେ। କାଲି କେମିତି ଶୋଇଥିଲେ ଟିକେ କହିଲେ।
କାଲି ପୁରା ବେଡ଼ର ମୁଣ୍ଡ କାନି ଯେଉଁ ପଟାଟା ରହୁଛି, ସେ ପଟାକୁ ଆଉଜିକି ଶୋଇଥିଲି।
ଶୋଇଛନ୍ତି ବି ଜମା ଶୋଇନାହାନ୍ତି।
ଟିକେ ଟିକେ ନିଦ ହବାର ଆଉ କଣ କେତେ ଅନିଦ୍ରା।
ଦେଖିଲ, ଏତିକି ନା ଟୋଟାଲ ସବୁ ତକ ଏତିକି ନା ସବୁ?
କ'ଣ କରିବ, ରଖି ନଷ୍ଟ ହେଉଛି।
ସବୁ ନା।
ହଁ, କରିଦିଅ, ଖାଇବା ଆଉ। ତରକାରୀ ହେଲେ ହେଇଯାଇଥିଲେ ଆଉ ଥରେ ସେକେଣ୍ଡ ଟାଇମ୍ ଖାଇଦବ।
ଆମର ପନିର କିଏ ଖାଉନାହାନ୍ତି।
ପିଲାଟା ହୋଟେଲ ଫୋଟେଲ ଯାଇଥିଲେ କହିଦବ ଖାଇବାକୁ ଆମକୁ, ହଁ ଖାଇବା ପରେ ଟିକେ ଘରକୁ ଆଣିଲେ ଆଉ ଖାଇବନି।
ଘରେ ଆଣିକି ଖାଲି ଫୋପଡ଼ା ହବ। ବେଳେ ବେଳେ ପନିର ଆଣିକି ଖାଲି ପକା ହଉଛି ନା, ଖରାପ ହେଇଯାଉଛି। ଖରାପ ହବ, ସେ ଖାଇବନି, ଆଉ କରିବାକୁ ଇଚ୍ଛା ହବନି। ଆଉ ମୁଁ ତ ଖାଉନି।
ଗୋଟେ ଥର ଖାଇଲେ ସେ ବିଜାର।
ହଁ, ମୁଁ ଖାଉନି ଏଗୁଡ଼ା।
ବେଶୀ ସମୟ ରହିବନି।
ଆମର କିଚେନ୍ ଆମର ବହୁତ ଛୋଟ ପାଇଁ ରଖିବାକୁ କିଛି ଜିନିଷ ହଉନି ନା ନା।
ହ୍ୟାଲୋ, ଅନ୍ କର, ଅନ୍ କର। ନା।
ନା, କିଚେନ୍ ଛୋଟକୁ ମଣିଷ ଏତେ ବଡ଼ ବଡ଼ ଦି ଜଣ। ତେଲ ବି ପକେଇବାକୁ ପଡ଼ିବ। ତେଲଟା ବି ପକେଇବାକୁ ପଡ଼ିବ। ଡାଲମା ବି ବାସ୍ ହେଇଗଲାଣି, ମାନେ ତେଲ ବି ପକେଇବାକୁ ପଡ଼ିବ। ଡାଲମାକୁ ବେଶୀ ସିଝିଗଲାଣି ହେଲା।
ଆୟୋ, ତତେ ମନା କରାହେଲା, ମନା କରାହେଲା, ହେଲା। ତାପରେ କଣ ହେଲା?
ପୁରା କାର୍ଯ୍ୟ ବ୍ୟସ୍ତ, ଲେଟ୍ ହେଲାଣି। ପୁଅ ସିଆଡ଼େ ମଟର ଛଡ଼ା ଲାଗିଛି, ମା ଇଆଡ଼େ ଛତୁ କାଟୁଛନ୍ତି, ମୋର ଇଆଡ଼େ ଚାଲିଛି ଆଉ ଘଣ୍ଟା ଘଣ୍ଟି ଆଉ।
ଚାଲିଛି ଘଣ୍ଟା ଘଣ୍ଟି। ବାପା ଆସିଲେଣି।
ବାପା, ଜେଜେ ବାପା ପଳେଇ ଆସିଲେଣି ତଳକୁ।
ତଳେ କ'ଣ କରୁଥିଲୁ?
ରନିଂ ରେସ୍ କରିଥିଲି। ଆଉ ବାପାଙ୍କୁ ବିଚାର କରି କରି ଆସିଲି।
ବିଚାର କରିଥିଲୁ? କ'ଣ ବିଚାର କଲୁ?
ବାପା କହିଲି, ବାପା ରୋଷେଇ କରିବା ଖେଳିବା। ବାପା ନିଆ ନିଆ ନିଆ।
କଣ?
ରୋଷେଇ ଖେଳ କରିବା।
ରୋଷେଇ କରିବା ଖେଳିବା।
ବାପା କ'ଣ କହିଲେ?
ମୁଁ ପାଗଳ ହେଇନି ନା ଛାଡ଼ିବି।
ଆଁ? ବାପା କ'ଣ କହିଲେ?
କହିଲେ ନାଇଁ ନାଇଁ, ଖାଲି ଏକା ବିଚାର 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 ବିଚାର।
ଖାଲି ବିଚାର କଲୁ? ଏ ଏଇଟା ତ ବେସନ ଦରକାର ନା, ନା ନାଇଁ?
ବେସନ ନାହିଁ କିଛି ଅଛି ପରା ଏଇଠି। ଏଟା ତ ହଳଦୀ ପାଉଡର।
ଆଁ? କଣଟା?
ମୁଁ ହେଲେ ଏଇଟା ବେସନ ନା ହଳଦୀ ପାଉଡର।
ନା, ବେସନ ଟିକେ ନା, ଏଇଠି ଉପରେ ଯୋଉ ଥୁଆ ହେଇଛି।
ସେଇଟା।
ବୋଉଙ୍କ ପାଇଁ ନନା ପାଇଁ ଟିକେ କରିଦେବି। ତାପରେ ଦେଖିବା ପରେ ଆଁ?
ଆଉ କଣ ପାଇଁ ତଳେ ପକେଇ?
ମୁଁ ଗୋଟେ ସ୍ପୁନ୍ ଲୁଣ ପକେଇ ଦେଇଛି ହେଲା, ଟମାଟୋ ପାଇଁ ଖାଲି।
ତାଟିଆ ଫୁଲ ନା? ଏରା ଜରି ଫୁଲ, ତାଟିଆ ବି ଫୁଲ। ଜରି ଖାଲି, ତାଟିଆ ଫୁଲ। ମୁଁ ଆମର ସେ ବୁଦ୍ଧି ହେଇଗଲା। ସବୁ ଜାଗାରେ ତିନିଟା ଅଛି, ଆଉ ସବୁ
ଛୋଟ ଛୋଟ ଦେଇ ଦେଇଛି କିରେ? ହଁ, ବୁଧୁ ଆଗ ବନେଇଦେଲା ଆଉ।
କ'ଣ?
ସବୁଥିରେ ତିନିଟା ଲେଖା ବାହାରୁଛି, ଆଉ ସବୁ ଟୁଆଁ ଟୁଆଁ ବାହାରୁଛି।
ଖାଲି ତ ଏଇଠି କହିବ କୋବି ମୁଁ ବାଛିଦେବି, ତାହେଲେ ତମେ ଯୋଉ ମୋ ପାଇଁ କ'ଣ କିଣିଦ, ମୁଁ ତମ ପାଇଁ କିଣିଦେବି ପରିବା।
ହଁ କି?
ହଁ।
ଏମିତି କହୁଥିଲେ।
ତାହେଲେ ମୋ ପାଇଁ ତମେ ଯାଇ କିଣିଦିଅ କ'ଣ ହେଲେ। କୋବି ଦିଟା ନେଇ ଖାଲି ଆଉ ଜଣଙ୍କର ଗାଜର ଓଜନ ହଉଛି ନି, ଇଏ କୋଉ କୋବି ନେଇ ଢାଳି ଦଉଛି।
ପାଗଳଟା ହେଇଗଲା। ଦେଇଦେଲା ଗୋଟେ ଇଏଟେ।
କଥା ହେଇ ହେଇ ତ ଟାଇମ୍ ପଳେଇଲାଣି ଆଉ। ମମି, ରୋଷେଇ କରିବୁ?
ନାଇଁ, ଏଇଠି କରେ।
ଟିଭି ଦେଖିକି ଗାଧେଇ। ଆଉ ଫ୍ୟାନ୍ ନଉନ।
ମାମା ବୋଉଙ୍କର ଏତିକି ଚିପ୍ସ ଆଉ ସେତିକି ଛତୁ ପକୋଡ଼ା ହେଲା।
ଦେଖ ମସଲାଟା।
ଚିଲି ହେଲା।
ତମେ କ'ଣ ଖାଲି ଘାଣ୍ଟିଆ ଅଛ? ମସଲା ବି କ'ଣ ପଡ଼ିବ ଜଣା ନାହିଁ। ହଳଦୀ।
ଘାଣ୍ଟିଆଟା ବି ବଡ଼ କାମ ଜାଣିଛ ନା?
ସେପଟେ ମୁଁ କଲାବେଳେ।
ହେଲ୍ପର କାମ ହେଲା।
Community helper.
Community helper.
ଜିରା ପାଉଡର।
ହେଲ୍ପର ମାନେ କମ୍ୟୁନିଟି ହେଲ୍ପର।
Coriander powder.
ତମେ ହେଲା ରୋଷେଇଆ, ଆମେ ହେଲା ହେଲ୍ପର।
Community helper.
ଗରମ ମସଲା। ରେଡ୍ ଚିଲିଟା।
ଟିକେ ପରେ।
କାଜୁ ପେଷ୍ଟ, ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ କରିବି।
ପୁରା ଗଦା ହେଲାଣି।
ଜି।
ଗୋଟେ 45।
ହେଁ?
ତେଲ ଗରମ ହେଲା?
ତେଲ ଏବେ ଲାଗିଲା ପୁରା ଗରମ।
ନନା ବୋଉଙ୍କ ପାଇଁ ଟିକେ ଟିକେ କରିକି ଫାଷ୍ଟ ବାହାର କରିଦେବା ହେଲା, ତାପରେ ଗେଷ୍ଟ ମାନଙ୍କ ପାଇଁ କରିବା ଆଉ।
ଟିକେ ସେଇକି।
ଆୟୁ ଜାଣିନି। ଆୟୁ କହୁଛି ଆଜି କଣ ଗେଷ୍ଟ ଆସିବେ କି?
ଆଇ ଆସିବ, ମତେ ନବା ପାଇଁ।
ଆଇ ହେରିକା କଣ ଆମର ଗେଷ୍ଟ କି?
ହଁ।
ତାଙ୍କେ ମୋ ମମି ପାପା ଗେଷ୍ଟ କଣ ପାଇଁ?
ମୋର ଆଇ।
ହଁ। ହେଁ?
ତୁ କାର ଚାବିଟା ନା?
ହଁ।
କୋଉଠି ଥିଲା?
ସେ ଆଣିକି ଦେଲା।
ଚାବି ଧରିକି ପଳେଇ ଆସିଛ?
କାର ଭିତରେ ନାଇଁ କଥା।
କାରରେ ଲାଗିଥିବ ବୋଧେ।
କାରରେ ଲାଗିଥିବ, ଆମେ ଛାଡ଼ି ଦେଇକି ପଳେଇ ଯାଇଥିବେ।
ହେଲେ ଆଉ କେମିତି କାର ଡୋର ଚାବି କେମିତି?
କେଜାଣି।
ଚାବି ପଡ଼ିଥିବ ଡୋର।
ଆଉ ଚାବି କେମିତି ଆଣିବୁ?
ବାହାରେ ପଡ଼ିଥିଲା ଚାବି।
ସେ ମୁଁ ତାକୁ
କାରରେ ଲାଗିଥିବ ଚାବିଟା, ତାକୁ ପଚାର।
ତମେ ଏମିତି କେମିତି କରୁଛ? ଉପର ଘରେ ରହୁଛ, ଧରିକି ଚାଲିବ ଜାଣିବ ସେତେବେଳେ।
ଭିତରେ ଥୁଆ ହେଇଛି ବାହାରେ। ସେମାନେ ଯାଇଥିବେ ତ ଭିତରକୁ। ନହେଲେ କଣ ଧରିକି ଯାଇଥିବେ, ହାତରୁ ଖସି ଯାଇଥିବ।
ସମସ୍ତେ ଶୁଣନ୍ତୁ ଟିକେ ସାର୍ଙ୍କ କାରନାମା। କାର ପାର୍କ କରିଛନ୍ତି ସେଇଠି, କାରରେ ଚାବି ଲଗେଇ ଦେଇକି ପଳେଇ ଆସିଛନ୍ତି। କୋଉ ଦିନଠୁ ଯେ? ସଟରଡେ। ସଟରଡେରୁ ଚାବି ଲାଗିଛି।
ପାର୍କିଂ ଡୋର ଲାଗିଥିବ।
ଡୋରରେ ଲାଗିଥିଲା ନା, ତାଙ୍କର ଯୋଉ କାମ କରୁଛନ୍ତି ସେମାନେ ଆଣିଲେ କି?
ଏଠୁ ଆସିଲା ତ ଆଣିଲା।
ଆଣିକି ଦେଲେ ନାଇଁ? ଟିକେ ଟିକେ କରିଦଉଛି ଫାଷ୍ଟ ଆପଣଙ୍କ ପାଇଁ, ବୋଉଙ୍କ ପାଇଁ, ତାପରେ କରିବା।
ନାଇଁ।
ଖାଇ କୁଆଡ଼େ ଡେରି ହେଇଯିବ।
ମୋର କଣ ଖାଇବା?
ନାଇଁ, ପାଣି ବସେଇଲା ପରେ ବୋଉ ପଚାର, ଗାଧେଇ ପକେଇବ ପୁରା।
ନାଇଁ, ଏଇଟା ହେଇଯାଉ ଟିକେ, ବୋଉ ଗାଧେଇ ଦେଇକି ଯାଇକି ଟିକେ ଛତୁଟା ଟିକେ ଛାଣିଦବା।
ଦିଟା ପ୍ଲେଟ୍ ଖା।
ତଳେ ମାମା ଇଏ ବିଚାର କଲା କି?
ହେଁ?
ବିଚାର କଲା ଇଏ?
କିଏ ନା?
କହୁଛି ବାପାଙ୍କୁ କହିଲି ଟିକେ ଚୁଲିଟେ ଲଗ, ଟିକେ ରୋଷେଇ କରିକି।
ଦିଆସିଲି ମୁଁ ଧରିଥିଲି ଯେ କହିଲା ଲଗେଇବା ପାଇଁ କହିଲା।
କହିଲା ବାପାଙ୍କୁ କହିଲି ଟିକେ ବାପା ଚାଲ ରୋଷେଇ ଖେଳିବା, ଆଉ ଚାଲ ଟିକେ କଣ କହିଲୁ ରନିଂ କରିବା।
ମୁଁ କହିଲି ମୁଁ ହନି ଯାଉଛି।
ଖାଇଲା ସିନା ଯାଇକି ବୁଲିକି ଆଇଲା।
ଆସିକି କହିଲା ଭୋକ ହେଲାଣି, ପେଟକୁ ଇଏ କରୁଥିଲା। ମୁଁ ତାକୁ ଗୋଟେ କାମରେ ଲଗେଇ ଦେଇଛି, ସେଠି ବସିଛି, ଆଉ ଭୋକ ହଉନି। ହେଇଗଲାଣି ବା ରୋଷେଇ।
ଦିଟା ଥାଳି ଫୁଲ କରା। ମମି, ଆମେ ତାକୁ ଦିଟା ଥାଳି ଆଣିଦେ।
ଛତୁରେ ଟିକେ ଖାଲି ଛାଣି ଦଉଛି।
ଦିଟା ଥାଳି।
ଏଟା ପକା ହେଇଛି ଏବେ।
କାଜୁ, ହଁ, ଦେଖିନି କାଢ଼ିକି କାଢ଼ିଦେଲ।
ମୁଁ ଗାଧେଇ ପକେଇଲି ସିନା ମୋର ଭୋକ ହବ, ନହେଲେ ଘଣ୍ଟେ 2ଟା ଭୋକ ହବ।
ନାଇଁ, ହେଇଗଲାଣି, ଭାତ ଡାଲମା ସବୁ ହେଇଗଲାଣି, ପନିର ବି ଏବେ ହେଇଯିବ ସାଙ୍ଗେ ସାଙ୍ଗେ, ଖାଲି ଛଣାଟା ଆଉ। ଏମିତି କଣ କରୁଛ? ତମେ ଏମିତି ଝାଡୁଛ କଣ? ତମେ ଛାଡ଼, ତମେ ସେମିତି କରନି।
ହଉ।
ଦେଖ, ଆହୁରି ଝାଡୁଛ।
ପକେଇ ଦିଅ ଫାଷ୍ଟ। ଆଉ ପକନି, ଆଉ ପକନି।
ତେଲ ମୋ ଉପରେ ଝାଡ଼ିକି ମୋ ହାତ ପୋଡ଼ିଦେଲେ।
ଓ ନାଇଁ ଶୁଣା।
ଏପଟେ ଆମର ପୋଟଳ ହେଇଗଲା, ଦେଖନ୍ତୁ। ପୋଟଳ ନାହିଁ, ସରି, ପନିର ଖୁର୍ମା। ବଢ଼ିଆ ଦେଖାଯାଉଛି, ବଢ଼ିଆ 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 ଦେଖାଯାଉଛି। ଆଉ ଏପଟେ ବୋଉଙ୍କ ପାଇଁ ଚିପ୍ସ ଆଉ ଛତୁ ପକୋଡ଼ା, ଏଇଟା ବି ହେଇଗଲା। ଡାଲମା ହେଇଗଲା, ଭାତ ହେଇଗଲା। ବୋଉ ଏବେ ଗାଧେଇବେନି ମନା କରୁଛନ୍ତି, ଆଉ ଟିକେ ପରେ ଗାଧେଇବେ, ଗାଧେଇ ଖାଇବେ।
ଖାନା ରେଡ଼ି। ବର୍ତ୍ତମାନ ବୋଉ ପାଇଁ ଖାଇବାକୁ ଯାଉଛି।
ଖୁର୍ମାଟା ଦେଖ କେତେ ବଢ଼ିଆ ଦେଖ।
ପନିର ଦିଅନି।
ପନିର ଖାଇନି?
ବେଶୀ। ନାଇଁ, ଦିଟା ଦିଅ ଆଉ ଇଏ ଦିଅ, କଟି ପୋଟଳ ଦିଅ।
ଫୁଲକୋବି, ପୋଟଳ।
ମୁଁ ବି ଖାଇବି।
ପନିର ଦିଅ, ଗୋଟେ ଛୋଟ ଯାଉ।
ପନିର ଚାରି ପାଞ୍ଚଟା ଦେଇଛି।
ଖାଇବ ଭୋକ ହେଲାଣି।
ହଁ।
ଓକେ।
ଭୋକ ହେଲାଣି, ମୋ ପିଲା ବି ଖାଇବ ପୁରା।
ମୁଁ ତମ କଥା ଶୁଣି ବାବା ଶୁଣିବି।
ଓକେ।
ଏତିକି।
ହୁଁ ଆଜି।
ପୋଟଳ।
ଆମେ ଜମା ଶୁଣନି, ବାପାଙ୍କର କଥା ଜମା ଶୁଣନି।
ହଁ, ପାପା ମୋ ସ୍ୱାମୀ।
ମୋର ସ୍ୱାମୀ।
ବାପା ମତେ ବାଡ଼େଇଲେ ଜମା କଥା ହବନି।
ବାପାଙ୍କ ସହିତ ଜମା କଥା ହେବିନି।
ନା।
ଯା ବାହାର।
ହେୟାର ଷ୍ଟାଇଲ ଆଉ ଥରେ କରିଦେଲେ।
ମସରୁମ୍ ବିଗ୍।
ହୁଁ।
ଫୁଲ ଦିଟା।
ଏତେ ଦିଅ। ଭାତ, ଡାଲମା,
ଛତୁ, ପନିର,
ଛତୁ, ପନିର, ଫୁଲକୋବି ଚିପ୍ସ।
ତାପରେ ବାଢ଼ି ଆୟୁ କହିଲା ମୋର ଖାଲି ଭାତ, ଡାଲି ଆଉ ପନିର, ପନିର ବି ପୁଣି ବାଛିକି।
ଆଉ ଫୁଲକୋବି ଚିପ୍ସ।
ଚିପ୍ସ ଥାଉ।
ଥାଉ ଥାଉ ଥାଉ, ସେତିକି ସେତିକି ଥାଉ।
ଫୁଲକୋବି ଚିପ୍ସ ଖାଇବାଟା ତାର ଖାଲି ଚୋପାଟା।
ନାଇଁ, ଥାଉ।
ମସରୁମ୍।
ନୋ।
ଥାଉ, ଆଉ ପନିର ଦେଇଦିଅ ଖାଲି।
ବାଛି।
କାଇଁ କାଇଁ ମୁହଁଟା ଏପ ବଦନ।
କହିଲା ଫୁଲକୋବି ମତେ ବାଛିକି, ଏ ଫୁଲକୋବି କହୁଛି ବା।
ପନିର।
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 ବାଛିକି।
ସେତିକି ଦିଅ, ଆସିଲେ ଦିଆହବ।
ଚଲ।
ଭାତ, ଡାଲି, ପନିର ଦେଇଦିଅ।
ନେଇଯାଅ, ତମର ଖାଇବା ରେଡି।
ଚାଲ।
ଆଉଥରେ।
ଚାଲ।
ଆଉଥରେ।
ମୋର ଖାଇବାଟା ଏଇଠି ଆଉ। ପନିର ଦିଅ, ପନିର। ମୁଁ କହିଲା ତିନିଟା ଅଛି, କହିଲା ତିନିଟା ଅଛି, ପନିର ଦିଅ।
ହଁ କି?
ହୁଁ।
ପନିର ମାଗିଲା, ମୁଁ ତ ଦେଇ ଯାଇଥିଲି, ପାଞ୍ଚଟା ନା ଛଅଟା ପନିର ଦେଇଥିଲି।
କହିଲା ପୁରା ସବୁ ଜିନିଷ ଟେଷ୍ଟି।
ଟେଷ୍ଟି କେବୁ ଟିକେ ଖାଇଦେ, ଗୋଳେଇଛି ସେତିକି। ଆମର ଖାଇବା ପିଇବା ସବୁ ସରିଲା। ଏବେ ଆମର ଗେଷ୍ଟମାନଙ୍କ ପାଇଁ ଚାଲିଛି ଛତୁ, ମାନେ ମସରୁମ୍ ଚିପ୍ସ ନା ପକୋଡ଼ା ନା ଯାହା ବି ଚାଲିଛି। ପକୋଡ଼ା, ପକୋଡ଼ା।
ବୋଲେ ଆମେ ଜାଣିନେ ତ ଆଇଟମଟା, ସେ କହିଦେଲା ଆଉ।
ହଁ, ଆଉ ଫୁଲକୋବି ଚିପ୍ସ ହେଇଗଲାଣି। ଆଉ ଆମେ ଅଳ୍ପ ଅଳ୍ପ କରିକି ନନା, ବୋଉ ଆଉ ଆମେମାନେ ଖାଇଦେଲୁ। ଏବେ ଚାଲିଛି ରୋଷେଇ। ଆହୁରି ଲୁଗାପଟା ଦେଖିପାରୁଥିବେ, ଏଠି ସଫା ହେଇକି ଅଛି।
ଆୟୋ ଦାଦା ସେ ଗେଷ୍ଟ।
ଆଇଆ ଗେଷ୍ଟ ନେଇ।
ତାର ଅଜା ଆଈ ଗେଷ୍ଟ କହୁଛ। ତ ଆମେ ପୁରା ବାଟକୁ ଚାହିଁକି ବସିଛୁ, କେତେବେଳେ ଆସିବେ। ଦେଖନ୍ତୁ ବାଟଟା, ୱିଣ୍ଡୋ ପଟେ ବାହାରକୁ ଚାହିଁକି ରହିଛୁ। ଦେଖାଯାଉ କେତେବେଳେ ଆସୁଛନ୍ତି। ଏଇଟା ସରିଲା ପରେ ଟିକେ ଲୁଗାପଟା ଶୁଖେଇ ଦେବା ଯାଇକି।
କୁଆଡ଼େ ଆସିଛନ୍ତି? ଇଆଡ଼େ କୁଆଡ଼େ? ଆଉ ଗୋଟେ ନା ହସନା।
ପରିବା ଭାର ଗୋଟେ ଆଇଛି।
ମାମା ଆଉ ଇତି ଆସିଛନ୍ତି।
ଆସିଲେ।
ହଁ, ମାମା ଆଉ ଇତି ଆସିଥିଲେ। ଦେଖନ୍ତୁ, ଏତେ ସାରା ସବୁ ଜିନିଷ ନେଇକି ଆସିଛନ୍ତି। ମୁଁ କହୁଥିଲି ନା, ଆଜି ଆମର ଗୋଟେ ଗେଷ୍ଟ ଆସିଥିଲେ। ତ ସେ ଗେଷ୍ଟ ହେଉଛନ୍ତି ଆମର ସାନ ଭଉଣୀ ଇତିଶ୍ରୀ। ଏତିକି ଭାର ନେଇକି ଆସିଛନ୍ତି ବଡ଼ ଭଉଣୀ ପାଇଁ, ଏତିକି ଭାର। ଆଉ ଏପଟେ ଫ୍ରୁଟ୍ସ, ମାନେ କ'ଣ କ'ଣ ସବୁ ନେଇକି ଆସିଥିଲେ। ସାର୍ ଏବେ ସଜାଡ଼ୁଛନ୍ତି। ମୋର ଏପଟେ ବସିଛି ଉଷୁନା ଭାତ। ଆଉ ବୋଉଙ୍କୁ ଟିକେ ଭଲ ଲାଗୁନି, ସେଥିପାଇଁ ଏଇଟା ବସିଛି, ଏ ଯେଉଁ ବାଇଗଣ ରାଗ ପାଣି, ଥଣ୍ଡା ହେଇଯାଇଛି ବୋଲି ବସିଛି। ଆଉ ଟିକେ ଭଜା ହେବ, ପନିର ଅଛି। ତ ଦେଖନ୍ତୁ, ଏଠି ପୁରା ମାନେ ବୋଉ ମାନେ ପୁରା ବେଶୀ ପବନ ଉଠେଇଲା ବୋଉଙ୍କର। ଆଉ ସେ ତ 2-4 ଦିନ ହେଲାଣି ଜମା ବସି ବି ପାରୁନଥିଲେ, ଶୋଇ ବି ପାରୁନଥିଲେ, କଣ୍ଟିନ୍ୟୁ ପବନ ଉଠିଲା ଭଳି ଲାଗୁଥିଲା। ତ ସେଥିପାଇଁ ଆମେ ଏବେ ନେବୁଲାଇଜର୍ ଲଗେଇ ଦେଇଛୁ। ଆଉ ଟିକେ ବସିଛନ୍ତି, ଧରିକି ଇଏ ବସିଛନ୍ତି, କାହିଁକିନା ବୋଉଙ୍କର ଏବେ ମାନେ ବହୁତ ଇଏ, ବୋଉ ଜମା ଚାଲି ପାରୁନାହାନ୍ତି, ଧରିକି ହିଁ ନେବାକୁ ପଡ଼ୁଛି। ବାଥରୁମ୍ ବି ନିଜେ ମାନେ ଇଏ ମାନେ ନିଜେ ସଫା ଶୌଚ ହେଇପାରୁନାହାନ୍ତି, ମାନେ ପୁରା ଦେହ ବହୁତ ଜୋର ଖରାପ ହେଇଯାଇଛି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ thank you, bye bye.